ହ୍ୟାଲୋ ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅଫ୍ ଆଣ୍ଡ ଲେଫ୍ଟ ଅଞ୍ଚଳ। ତ ଆଜିର ଯେଉଁ ବ୍ଲଗ୍ ଅଛି, ଏ ବ୍ଲଗ୍ରେ ଆଜି ଆମେ ଯିବାର ଅଛି ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଟୋଟାଲ୍ 291 କିଲୋମିଟର ଅଛି ଭୁବନେଶ୍ୱର ଟୁ। ଟାଇମ୍ ଏବେ ହେଲାଣି 6:15। ତ ଚାଲ ରାଇଡ଼୍ ଷ୍ଟାର୍ଟ କରିବା। ଏଠୁ ମୋତେ ଯିବାର ଅଛି ପାଣିକୋଇଲି, ଦେନ୍ ପାଣିକୋଇଲିରୁ ମୋତେ ଗୋଟେ ଷ୍ଟପେଜ୍ ନେବାର ଅଛି ଆନନ୍ଦପୁରରେ। ଆନନ୍ଦପୁର ଟୁ ପୁଣି ଏଗେନ୍ ମୋତେ ଯିବାର ଅଛି ଖଣ୍ଡାଧାର ୱାଟରଫଲ୍, ଯେଉଁଟା ଟୋଟାଲ୍ 291 କିଲୋମିଟର ହେବ। ତ ଚାଲ ରାଇଡ଼୍ ଷ୍ଟାର୍ଟ କରିବା। ପାଣିକୋଇଲି ଅଲରେଡ଼ି ମୁଁ କ୍ରସ୍ କରିସାରିଲାଣି। ଏବେ ଟାଇମ୍ ହେଉଛି ଚା ପିଇବାର। ତ ଚାଲ ଚା ପିଇବା, ଦେନ୍ ପୁଣି ରାଇଡ଼୍ ଷ୍ଟାର୍ଟ କରିବା।
ମା ତାରିଣୀ ମନ୍ଦିର ଲେଫ୍ଟ ସାଇଡ୍ ଯିବା।
ତ ଟାଇମ୍ ହେଉଛି ଏବେ ବ୍ରେକଫାଷ୍ଟ କରିବାର। ମୁଁ ଅଲରେଡ଼ି ପହଞ୍ଚି ଯାଇଛି ଘଟଗାଁ ପାଖରେ ଆସିକି। ତ ଏଠୁ ଏବେ ବ୍ରେକଫାଷ୍ଟ କରିବାର ଅଛି। ବ୍ରେକଫାଷ୍ଟ କରିକି ଦେନ୍ ଆମେ ଆଉ ଥରେ 100 କିଲୋମିଟର ରାଇଡ଼୍ କରିବା। ତ ରାଇଡ଼୍ କରିବାର ଅଛି ଖଣ୍ଡାଧାର ୱାଟରଫଲ୍। ତ ଚାଲ ବ୍ରେକଫାଷ୍ଟ କରିବା, ଦେନ୍ ଆମେ ରାଇଡ଼୍ କରିବା। ତ ବ୍ରେକଫାଷ୍ଟ ଓଭର, ଏବେ ଟାଇମ୍ ହେଉଛି ରାଇଡ଼୍ କରିବା। ତ ଚାଲ ରାଇଡ଼୍ କରିବା, ଷ୍ଟାର୍ଟ କରିବା ରାଇଡ଼୍।
ଏଠି ଲେଖା ହେଇଛି ସୀତାବିଞ୍ଜି କେଉଁଝର। ଯଦି ଆମେ ଏଇଠୁ ରାଇଟ୍ ସାଇଡ଼୍ ଯିବା, ତାହେଲେ ସାନଘାଗରା ପ୍ରକୃତି ନିବାସ। କାଲିମାଟି 10 କିଲୋମିଟର, ଆମକୁ ଯିବା ଅଛି ଷ୍ଟ୍ରେଟ୍। ଏଠୁ ଯୋଡ଼ା 33 କିଲୋମିଟର, ଦେନ୍ କଲାମାଟି 11, କଟଲି ପଶି ହେଉଛି 16.5। ଲେଫ୍ଟକୁ ଯିବାର ଅଛି ନାଇବଗା 2 କିଲୋମିଟର, କାଲିମାଟି 2 କିଲୋମିଟର, ଯୋଡ଼ା ସିଧା ଗଲେ 20। ତ ଏଇଟା ହାତୀମରା।
ଆପଣମାନେ ଏଇ ରୋଡ଼ରେ ଯାଉଛନ୍ତି, ତାହେଲେ ଆପଣମାନେ ପାଇଯିବେ କାଇଜୋଡ଼ା ୱାଟରଫଲ୍। ଯଦି ଷ୍ଟ୍ରେଟ୍ ରୋଡ଼ ଗଲେ ଆପଣମାନେ ପାଇଯିବେ ହେଉଛି ଖଣ୍ଡାଧାର ୱାଟରଫଲ୍। ଅଲରେଡ଼ି ବୋର୍ଡ଼ରେ ମେନସନ୍ ବି ହେଇଛି, ଲେଖା ହେଇଛି ଖଣ୍ଡାଧାର 12 କିଲୋମିଟର ବୋଲି। ଆପଣମାନେ ଦେଖି ବି ପାରୁଥିବେ, ସେଠି ଲେଖା ହେଇଛି ଖଣ୍ଡାଧାର 12 କିଲୋମିଟର୍ସ। ତ ଚାଲନ୍ତୁ, ସେପଟେ ରାଇଡ଼୍ କରିବାର ଅଛି, ଚାଲ ଯିବା।
ଏଠି ଲେଖା ହେଇଛି ଖଣ୍ଡାଧାର 12 କିଲୋମିଟର, 12 କିଲୋମିଟର। ବାଉଁଶପାଳ ହେଉଛି ବାଉଁଶପାଳ 41 କିଲୋମିଟର, ଶୁଆକାଠି 53। ତମକୁ ଏଇ ରୋଡ଼ ଯିବାର ଅଛି ଖଣ୍ଡାଧାର। ସେଇ ରୋଡ଼ ଗଲେ ଆମେ ପାଇଯିବା ହେଉଛି କାଇଜୋଡ଼ା ୱାଟରଫଲ୍। ସେଇ ରୋଡ଼ରେ ଗଲେ କାଇଜୋଡ଼ା ୱାଟରଫଲ୍। ଭାଇ, ପୁରା ଦି ପଟେ ଜଙ୍ଗଲ ଅଛି, ତା ଭିତରେ ଯାଉଛି। ଅଲଗା ପ୍ରକାର ରୋଡ଼ଟା ବହୁତ ବଢ଼ିଆ ଅଛି, ମଜା ବି ଲାଗୁଛି। ପୁରା ଟପ୍ରୁ ଏମିତି ଦେଖାଯାଉଛି ଯେମିତି ହିଲ୍ଟା ପୁରା ଏମିତି ତଳୁ ତଳୁ ଡାଉନ୍ ହେଲା ଭଳିଆ। ଆକ୍ଚୁଆଲି ଭ୍ୟୁଟା ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଅଲରେଡ଼ି 282 କିଲୋମିଟର୍ସ ମୁଁ ରାଇଡ଼୍ କରିସାରିଲିଣି। ଦୁଇ ପଟେ ପୁରା ଧାନ ଚାଷ ହେଇଛି, ତା ମଝିରେ ରୋଡ଼। ଏପଟେ ବି ପାହାଡ଼, ଏଇ ସାଇଡ଼୍ ବି ପୁରା ପାହାଡ଼ ଅଛି। ଆଉ 4.2 କିଲୋମିଟର। ଟାଇମ୍ 12ଟା। କୁନି କୁନି ଛୁଆମାନେ ଛେଳି ଚରଉଛନ୍ତି। ଏଇ ସାଇଡ଼୍ ଗଲେ ଶୁଆକାଠି, ଏଇ ସାଇଡ଼୍ ଗଲେ ଖଣ୍ଡାଧାର। ଆପଣ ଦେଖି ବି ପାରୁଥିବେ, ସେଇ ସାଇଡ଼୍ରେ ଖଣ୍ଡାଧାର ଅଲରେଡ଼ି ଦେଖା ବି ଯାଉଛି, ପାଣି ପଡ଼ୁଛି ଅଲରେଡ଼ି। ଚାଲ ଯିବା। ଅଲରେଡ଼ି ଏଇ ସାଇଡ଼୍ରୁ ଦେଖା ବି ଗଲାଣି। ଏଥରକ 1.6 କିଲୋମିଟର ଅଛି, ଷ୍ଟିଲ୍ ଏତେ ହାଇଟ୍ ଅଛି ଯେ ଦେଖନ୍ତୁ, ଜଣା ବି ପଡ଼ୁଛି ଖଣ୍ଡାଧାର, ମାନେ ଖଣ୍ଡା ଭଳିଆ ପାଣିଟା ପଡ଼ୁଛି, ଆପଣ ନିଜେ ଦେଖିପାରୁଥିବେ। ଅଲଗା ପ୍ରକାର ଲାଗୁଛି ଭାଇ, ପଇସା ଉଠିଯିବ ରାଇଡ଼ର ଯଦି ଆପଣମାନେ କେବେ ଆସନ୍ତି। ପାଣି ପୁରା ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍କି ପଡ଼ୁଛି, ପୁରା ଭ୍ୟୁ ଜଣା ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ସେ ସାଇଡ଼୍ରେ 2 କିଲୋମିଟର୍ସ ଦେଖାଯାଉଛି। ଏଇଟା ଗୋଟେ ଛୋଟ ପାର୍କଟେ ବନାଯାଇଛି ଲେଫ୍ଟ ସାଇଡ଼୍ରେ, ଭୋଜି କରିବା ପାଇଁ ପିଣ୍ଡି ବନା ହେଇଛି। ଏଇଠି ପାର୍କିଂ, ପିକନିକ୍ ସ୍ପଟ୍, 20 ଟଙ୍କା ଦେଇକି ଗୋଟେ ପାର୍କିଂ ବନେଇବାକୁ ପଡ଼ୁଛି। କେତେଟା ଯାଏଁ ଖୋଲା ରହୁଛି? 6ଟା ପର୍ଯ୍ୟନ୍ତ। ଏଇଠି ଲେଖା ହେଇଛି ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ୱାଟରଫଲ୍। ଚାଲ ଉପରକୁ, ଚାଲ ଚାଲ ଉପରକୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଖଣ୍ଡାଧାର ୱାଟରଫଲ୍ରେ, ଯେଉଁଟା ଆପଣଙ୍କୁ ମୁଁ ସକାଳ 6ଟାରେ କହିଥିଲି କି ଆମେ ଯାଉଛେ ବୋଲି ଖଣ୍ଡାଧାର ୱାଟରଫଲ୍। 290 କିଲୋମିଟର ରାଇଡ଼୍ କରିସାରିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ୱାଟରଫଲ୍ ପାଖରେ। ତ ଚାଲ, ଆଉ ଡେରି କରିବା କାହିଁକି, ପୁରା ଉପରକୁ ଯିବା ଏଥରକ। ଚାଲ ଷ୍ଟାର୍ଟ କରିବା।
ଏଠି ବି ମୋର ଦେଖାଯାଉଛି ପୁରା ମ୍ୟାପ୍ରେ ବି, ଏ ସାଇଡ଼୍ରୁ ବି ଦେଖାଯାଉଛି, ମୋ ମ୍ୟାପ୍ରେ ବି ସିଧା ବୋଲି ଜଣାପଡ଼ୁଛି। ବହୁତ ହାଇଟ୍ ଅଛି। ଏପଟ ସାଇଡ଼୍ ପୁରା ଖାଲ ଅଛି, ଆପଣ ନିଜେ ବି ଦେଖିପାରୁଥିବେ। ଓ
ଷ୍ଟାର୍ଟିଂରୁ ଗୋଟେ ମନ୍ଦିର ପଡ଼ିବ ଏ ପାଖରେ। ଅଲରେଡ଼ି ଏଠି ଲେଖା ହେଇଛି ବି ପ୍ରାଚୀନ ଜଳପ୍ରପାତ। ବା ଏବେ ଉପରକୁ ଯିବା, ଚାଲ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଖଣ୍ଡାଧାର ୱାଟରଫଲ୍ରେ, ଯେଉଁଟାକି ଆମେ ଭୁବନେଶ୍ୱରରୁ ବାହାରିଥିଲେ ସକାଳୁ। ତ ଅଲରେଡ଼ି 290 କିଲୋମିଟର୍ସ ରାଇଡ଼୍ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛେ ଖଣ୍ଡାଧାର ୱାଟରଫଲ୍ରେ। ତ ଚାଲନ୍ତୁ ଦେଖିବା। ହଁ, ଫାଇନାଲି ଆମେ ଆସିକି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ଏବେ ତଳକୁ ଯାଉଛେ। ବହୁତ ଗୁଡ଼ିଏ ସିଡ଼ି ଅଛି, ବଟ୍ ହାଇଟ୍ ବହୁତ ଅଛି। ମାନେ ଏଇ ୱାଟରଫଲ୍ଟାର ହାଇଟ୍ ବହୁତ। ୟା ପାଖରେ କାଇଜୋଡ଼ା ୱାଟରଫଲ୍ ଅଛି, ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇ ବି ଥିଲି। ତ ୱାଟରଫଲ୍, ଏଇଟା ୱାଟରଫଲ୍ ରହୁଛି, ଆପଣମାନେ ନିଜେ ବି ଦେଖିପାରୁଥିବେ। ବହୁତ ବଡ଼ ୱାଟରଫଲ୍ଟା ଏଇଟା ରହିଛି ପୁରା। ୟା ପାଖରେ କାଇଜୋଡ଼ା ୱାଟରଫଲ୍ ଅଛି। ତାପରେ ଏଇଟା ଟାଇମ୍ ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। ଆପଣ ପିକନିକ୍ ଡେଜ୍ ଆସିବେ, ବହୁତ ବଢ଼ିଆ। ଏଠି ପିଣ୍ଡି ବି ବନାଯାଇଛି ଭୋଜି ଭାତ କରିବା ପାଇଁ। ତ ଟପ୍ ଭ୍ୟୁ ପାଇଁ ଏଠି ଗୋଟେ ଏମିତି ବନାଯାଇଛି ଟପ୍ ଭ୍ୟୁ ଦେଖିବା ପାଇଁ। ତ ଚାଲ ଉପରକୁ ଯିବା, ଟପ୍ ଭ୍ୟୁ ଦେଖିବାର ଅଛି। ବହୁତ ଭଲ ୱାଟରଫଲ୍ଟା ହେଇଛି, ବହୁତ ହାଇଟ୍ ଅଛି ୱାଟରଫଲ୍ର।
ମାନେ ଟପ୍ ଭ୍ୟୁ ଏଟା ଉପରୁ ଆସିଲେ ଏଇଟା ଟପ୍ ଭ୍ୟୁ ପାଇଁ ବନାଯାଇଛି, ବହୁତ ଭଲ ହେଇଛି ଏଇଟା ଖଣ୍ଡାଧାର, ଯେଉଁଟାକି ଆମର 290 କିଲୋମିଟର ଅଛି। ଗୋଟେ ତ ଅଛି ଆମ ରାଉରକେଲାରେ, ଯେଉଁଟାକି ରାଉରକେଲାର ସେଟା ରାଉରକେଲା ସେଟା ଅଛି ବଣେଇରେ, ବଟ୍ ଏଇଟା ଅଛି ଖଣ୍ଡାଧାର, ୟା ପାଖରେ ଅଛି କାଇଯୋଡ଼ି ୱାଟରଫଲ୍। ତ ମୁଁ ଏଇଠି ଆସିଥିଲି ଯେଉଁ ୱାଟରଫଲ୍, ୟା ସହିତ ମୋ ବହୁତ ଗୁଡ଼ିଏ ଭାଇମାନେ ଦେଖାହେଲେ, ଯେଉଁମାନେ କି ଏମାନେ ବୁଲି ଯାଇଛନ୍ତି, ବଟ୍ ପଚାରିବା କେଉଁଠି ଏମାନେ ଆଇଛନ୍ତି। ଭାଇ, ଆପଣମାନେ କେଉଁଠି ଆଇଛନ୍ତି?
ଆମେ କେନ୍ଦୁଝର ଆସିଛୁ।
କେଉଁଝର। ଆପଣ କେଉଁଠି?
ଭଲ ଲାଗେ, ଭଲ ଜାଗା ଅଛି। ଟିକେ ଦୂର ଆମର ହେଇଯିବ, ପାଖାପାଖି କେନ୍ଦୁଝରରୁ 60 କିଲୋମିଟର ଭଳିଆ ହେବ। ଭଲ ଲାଗେ ଜାଗା ଅଛି।
ତ ଖଣ୍ଡାଧାର ୱାଟରଫଲ୍ ବୁଲା ଶେଷ, ଏବେ ଟାଇମ୍ ହେଉଛି ରିଟର୍ଣ୍ଣ କରିବାର। ଚାଲ ରିଟର୍ଣ୍ଣ କରିବା। ଖଣ୍ଡାଧାର ୱାଟରଫଲ୍, ଖଣ୍ଡାଧାର ଜଳପ୍ରପାତ ବହୁତ ଭଲ ଜାଗା। ମୁଁ ଅଲରେଡ଼ି ସକାଳୁ 290 କିଲୋମିଟର ରାଇଡ଼୍ କରିକି ଆସିସାରିଲା ପରେ ଏଠି ପହଞ୍ଚିଲି। 1 ଆୱାର ଅଲରେଡ଼ି ମୁଁ ଏଠି ସ୍ପେଣ୍ଡ କଲି। ପାର୍କିଂ ପାଇଁ 20 ରୁପିସ୍ ନେଉଛନ୍ତି। ଆଉ ଉପରକୁ ମଧ୍ୟ ଆପଣମାନେ ଗାଡ଼ି ନେଇକି ଯାଇପାରିବେ। ତା ସହିତ ସେଇଠୁ ଆପ୍ରୋକ୍ସିମେଟଲି 100ରୁ 200ଟା ରହିବ ଆପଣଙ୍କୁ ସିଡ଼ି ରହିବ। ଦେନ୍ ଚଢ଼ିକି ଗଲେ ବହୁତ ବଡ଼ ୱାଟରଫଲ୍, ବହୁତ ଭଲ ବି ଲାଗିଲା। ବସ୍ ବହୁତ ପବନ ରହୁଛି, ଯେଉଁଟାକି ଆପଣମାନେ ନର୍ମାଲି ଆସିଲେ ବି ଓଦା ହେଇଯିବେ। ଏଠି ପାଖରେ ଟଏଲେଟ୍ ବି ବନାଯାଇଛି, ତା ସହିତ ଏଠି ପିଣ୍ଡି ବି କରାହେଇଛି ଖାଇବା ପାଇଁ। ଆପଣ ଯଦି ଆସିବେ ପିକନିକ୍ ଡେରେ ତ ବହୁତ ଭଲ ଜାଗା ଅଛି, ଆପଣମାନେ ଖାଇକି ଆରାମସେ ଯାଇପାରିବେ। ୟା ପାଖରେ ଗୋଟେ ୱାଟରଫଲ୍ ରହିଛି, ରୋଡ଼ ବହୁତ ଭଲ ରହିଛି। ଏଠି ଗଲାବେଳେ ଆପଣମାନେ ମା ତାରିଣୀକି ବି ଦର୍ଶନ କରିକି ଯାଇପାରିବେ। ତା ସହିତ ସାନ ଘାଗରା ଅଛି, ବଡ଼ ଘାଗରା ଅଛି, ସୀତାବିଞ୍ଜ ବୋଲି ଗୋଟେ ଜାଗାଟେ ଅଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍।